ମିଳିବ ସର୍ଭିକାଲ କ୍ୟାନ୍ସର ବା ଜରାୟୁ କର୍କଟ ଟିକା। 28ରେ ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। 14 ବର୍ଷ ଯାଏଁ ଝିଅଙ୍କୁ ସିଙ୍ଗଲ ଡୋଜ୍, 14 ବର୍ଷରୁ ବାହାଘର ପର୍ଯ୍ୟନ୍ତ ଦିଆଯିବ ତିନୋଟି ଡୋଜ୍। ମାର୍ଚ୍ଚ ପ୍ରଥମ ସପ୍ତାହରେ ରତ୍ନଭଣ୍ଡାର ଗଣତି ମଣତି। ଛତିଶା ନିଯୋଗ ସହିତ ହୋଇଛି ଆଲୋଚନା। ଖୁବ୍ ଶୀଘ୍ର ଦିନ ଓ ସମୟ ନିର୍ଘଣ୍ଟ ସ୍ଥିର ହେବ ବୋଲି ସୂଚନା ଦେଲେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଚର୍ଚ୍ଚିତ ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲା। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ଜାମିନ ଶୁଣାଣି ଘୁଞ୍ଚିଲା। ଆସନ୍ତା 5 ତାରିଖରେ ହାଇକୋର୍ଟରେ ହେବ ଶୁଣାଣି। ରାଜଧାନୀରେ ହୋର୍ଡିଂ ପଡ଼ି ଦୁଇ ମୃତ୍ୟୁ ଘଟଣାରେ ରାସ୍ତାରୋକ। ଆଇଗିଣିଆଠାରେ ଜାତୀୟ ରାଜପଥ ଅବରୋଧ କଲେ ପରିବାର ଲୋକେ ଓ ସ୍ଥାନୀୟ ବାସିନ୍ଦା। ହୋର୍ଡିଂ ବେଆଇନ ଥିଲା ବୋଲି କହିଲେ ବିଏମ୍ସି କମିଶନର। ଗିରଫ ହେଲେ କୁବେର ଖଣି ଅଧିକାରୀ। ଭିଜିଲାନ୍ସ ରେଡ୍ ବେଳେ କଟକ ସର୍କଲ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ ଘରୁ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ। 30,000 ଟଙ୍କା ଲାଞ୍ଚ ମାମଲାର ଖୋଳତାଡ଼ ବେଳେ ଠାବ ହୋଇଥିଲା ଟଙ୍କାର ପାହାଡ଼। ଜମି ଅଧିଗ୍ରହଣ ବେଳେ ମୁହାଁମୁହିଁ ସ୍ଥିତି। ସୁନ୍ଦରଗଡ଼ ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ପାଇଁ ଜମି ଅଧିଗ୍ରହଣ ବେଳେ କମ୍ପାନୀ କର୍ମଚାରୀ ଗ୍ରାମବାସୀ ଧସ୍ତାଧସ୍ତି। ଲାଞ୍ଜିବେନ୍ନା ଖଣି ସମ୍ପ୍ରସାରଣ ବେଳେ ଉତ୍ତେଜନା। 10 ପ୍ଲାଟୁନ୍ ଫୋର୍ସ ମୁତୟନ। ଝାଡ଼ଖଣ୍ଡ ଏୟାର ଆମ୍ବୁଲାନ୍ସ କ୍ରାସକୁ ନେଇ ଆସିଲା ଆଶ୍ଚର୍ଯ୍ୟଜନକ ତଥ୍ୟ। ଦୁର୍ଘଟଣାଗ୍ରସ୍ତ ବିମାନରେ ନଥିଲା ବ୍ଲାକ୍ ବକ୍ସ କି କକପିଟ୍ ଭଏସ୍ ରେକର୍ଡର। ସ୍ପଷ୍ଟ କଲେ ଯାଞ୍ଚ କରୁଥିବା ଅଧିକାରୀ। ଦୁର୍ଘଟଣାର କାରଣ ଜାଣିବା ହେବ ବଡ଼ ଚ୍ୟାଲେଞ୍ଜ। ଏବଂ ଅପରେସନ ସିନ୍ଦୁରକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ଖୁଲାସା। କହିଲେ, ଭାରତ ସହ ଯୁଦ୍ଧ ରୋକିବାକୁ ଗୁହାରି କରିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। କହିଲେ, ମୁଁ ଯୁଦ୍ଧ ରୋକିନଥିଲେ ବଞ୍ଚି ନଥାନ୍ତେ ପିଏମ୍ ଶରୀଫ।